ନମସ୍କାର, ମୁଁ ରବିଶ ଗ୍ଲାମର ୱାର୍ଲଡର ଫାଉଣ୍ଡର ରବି। ତ ଆମର ଏଇ ଯୋଉ ପ୍ରୟାସ ଆଜିଠୁ ଆରମ୍ଭ କରିଛୁ, ଆମର ବ୍ରହ୍ମପୁର ସିଙ୍ଗିଂ କଣ୍ଟେଷ୍ଟ ସିଜନ୍ 2ର ଆମର ଅଡ଼ିସନ୍ ଷ୍ଟାର୍ଟ ହେଉଛି 26ରୁ, 26 ଏପ୍ରିଲରୁ ଷ୍ଟାର୍ଟ କରୁଛୁ। ଆମେ ପାଞ୍ଚଟା ଜାଗାରେ ଅଡ଼ିସନ୍ କରୁଛୁ: ପୁରୁଷୋତ୍ତମ, ଆସ୍କା, ଭଞ୍ଜନଗର, ଦିଗପହଣ୍ଡି, ଶେଷ ଅଡ଼ିସନ୍ ବ୍ରହ୍ମପୁର। ତାପରେ ଆଉ ସେମିଫାଇନାଲ, ଫାଇନାଲ ସବୁତକ ବ୍ରହ୍ମପୁରରେ ଆମେ କରୁଛୁ, ଯୋଉଟାକି ରବିଶ ଗ୍ଲାମର ୱାର୍ଲଡ ଆଉ ଆଦିତି ସାଇ ମ୍ୟୁଜିକର ମିଳିତ ଆନୁକୂଲ୍ୟରେ ଏଇ ସବୁ ପ୍ରୋଗ୍ରାମ ଆମେ କରୁଛୁ।
ବୟସ ସୀମା?
ହଁ, ଆମର ବୟସ ସୀମା ଆମର ରହିଛି 15ରୁ 35 ବର୍ଷ ଭିତରେ ପିଲାମାନେ ଅଡ଼ିସନରେ ଭାଗ ନେଇପାରିବେ। ତା ସହିତ ସବୁ ପ୍ରକାର ଗୀତ ଗାଇପାରିବେ ଅଡ଼ିସନରେ। ସେମିତି କିଛି ଆମର ଗୀତ ସିଲେକ୍ସନ ନାହିଁ। ଯୋଉ ଉପରେ ଗୀତ ବି ପ୍ରାକ୍ଟିସ କରିକିରି ଆସିକିରି ଅଡ଼ିସନରେ ଗାଇପାରିବେ ଗୀତ। ତାପରେ ଆମର ଏଣ୍ଟ୍ରି ଫିସ୍ ଏସବୁ କିଛି ନାହିଁ। ନର୍ମାଲ ଯେମିତି ସେମାନଙ୍କର ଆଇଡି ପ୍ରୁଫ୍ ଧରିକିରି ଆସିକିରି ଅଡ଼ିସନରେ ଯୋଗ ଦେଇକିରି ଆଗକୁ ବଢିପାରିବେ।
ସେମାନେ ସିଲେକ୍ସନ ହେବେ, ତାଙ୍କ କଣ?
ହଁ, ସେମାନଙ୍କ ପାଇଁ ପୁରସ୍କୃତ ରାଶି ବି ଅଛି। ଗଲା ଥର ବି ହେଇଥିଲା, ଏଇଥର ବି ଆମର 10ରୁ 15 ହଜାର ଭିତରେ ଫାର୍ଷ୍ଟ ପ୍ରାଇଜ ରହିବ, ସେକେଣ୍ଡ ପ୍ରାଇଜ ରହିବ, ଥାର୍ଡ ପ୍ରାଇଜ ରହିବ। ତା ସହିତ ଆମର ଯୋଉମାନେ ଫାଇନାଲିଷ୍ଟ ହେଇଛନ୍ତି, ସେମାନଙ୍କୁ ଆମେ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ଆମେ ସୁଯୋଗ ଦଉଛୁ ଗୀତ ଗାଇବା ପାଇଁ, ଏଇସବୁ ଉପରେ।
କୋଉ ମାନେ ଯୋଉ ରହିଛି ଜାଗା ଗୁଡ଼ିକ ରହିଛି, ସେଇ ଗୋଟେ କୋଉ କୋଉ ଜାଗା ପରବର୍ତ୍ତୀ ସମୟରେ ଆପଣ ଜଣେଇବେ?
ହଁ, ଆମେ ଆଜି ତ ଆମର ପ୍ରେସମିଟ୍ ସରିଲା, ତ ଆ ପରେ ଆମେ କାଲିଠୁ ଆମେ ପୁରୁଷୋତ୍ତମପୁର ହଉ କି ଆସ୍କା ହଉ, ଭଞ୍ଜନଗର, ସବୁ ଜାଗାରେ ଆମେ ଜାଗା ସିଲେକ୍ସନ କରିବୁ। ସେଇଠି ଆମେ ସୋସିଆଲ ମିଡିଆ ମାଧ୍ୟମରେ, ଆମେ ପ୍ରଚାର ପ୍ରସାର ମାଧ୍ୟମରେ ସେ ପିଲାଙ୍କୁ ଲୋକେସନ ଆମେ ଜଣାଇଦେବୁ।
ଏବଂ ଗାୟକ ମଧ୍ୟ।
କଣ କହିବେ, ଆଜି ଯୋଉ ପ୍ରେସମିଟ୍ ରଖାଯାଇଥିଲା, କଣ ଉଦ୍ଦେଶ୍ୟ?
ପ୍ରେସମିଟ୍ର ଉଦ୍ଦେଶ୍ୟ ଥିଲା, ଯେଉଁମାନେ କି ଆମ ଖାସ କରି ଆମ ଗଞ୍ଜାମରେ ବହୁତ ଲୁକାୟିତ କଳାକାର ଅଛନ୍ତି, ଯେଉଁଟାକି ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଭିଡ଼ିକି ଆଣିଲା ଭଳିଆ ଏଇଟା ଗୋଟେ କାର୍ଯ୍ୟକ୍ରମ କରାହେଉଛି। ଯେହେତୁ ବାହାରକୁ ସେମାନେ ଯାଉନାହାନ୍ତି, ଗୋଟେ ଆମ ଗଞ୍ଜାମର ଗୋଟେ ବୁଦ୍ଧି ଅଛି, କାହାକୁ ଆପ୍ରୋଚ୍ କରିବେନି, ସେଇ ଜିନିଷଟା ଗୋଟେ ଆମର ମାଇନସ୍ ବୋଲି ମୁଁ କହିବି। ସେଇ ଦୃଷ୍ଟିରୁ ଆମେ ସେମାନଙ୍କୁ ଗୋଟେ ଝିକିକିରି ଆଣିକିରି ଗୋଟେ ସୁଯୋଗ ଦେଉଛୁ। ସେ ଭିତରୁ ଯେଉଁମାନଙ୍କର ଟ୍ୟାଲେଣ୍ଟ ଥିବ, ସେମାନେ ନିଶ୍ଚୟ ଆଗକୁ ଯିବେ। ଆମର ବର୍ତ୍ତମାନ ସେ ଖୋଜା ଚାଲିଛି, ପିଲାଙ୍କୁ ଖୋଜିକି ଆମେ ଆଗକୁ ନେବା, ସେଇଟା ଆମର ଉଦ୍ଦେଶ୍ୟ।
ସିଜନ୍ 1ରେ କେତେ ପାର୍ଟିସିପେଟ୍ ଥିଲେ, ବର୍ତ୍ତମାନ କେତେ?
ସିଜନ୍ 1ରେ ବୋଧେ 60 ଖଣ୍ଡେ କ'ଣ ଆସିଥିଲେ। 60, ସେଇଟା ବହୁତ କମିଗଲା, ଯେହେତୁ ଆମେ ବେଶୀ ମାନେ ଆଡ଼ଭର୍ଟାଇଜ କରିହେଲାନି, ଜାଣିପାରିଲେନି ପିଲା, ସେଥିପାଇଁ ସେଥିରେ କମି ଯାଇଥିଲା। ସେ ଯେଉଁ ଭୁଲଟା ହେଇଥିଲା, ସେ ଭୁଲ ପାଇଁ ଆମେ ଏ ବର୍ଷ ହଁ, ଚାରି ପାଞ୍ଚଟା ସୁଟେବଲ୍ ଜାଗାରେ ଆମେ ସେଟାକୁ କମ୍ପିଟିସନ୍ କରିବା ଦ୍ୱାରା ସେମାନେ ଆସିପାରିବେ। ସେଇଥିପାଇଁ ଆମେ ଏ ବର୍ଷର ଏଇଟା ଆମ କାର୍ଯ୍ୟକ୍ରମ।
ନଉନ ତମର ଉପର ନହେଲେ ଜୀବନ କଣ?
ଜୟ ମାତାଜୀ, ନମସ୍କାର। ମୁଁ ପଣ୍ଡିତ ଧ୍ରୁବଚରଣ ରଣା, ମା ତାରାତାରିଣୀଙ୍କ ସେବାୟତ ତଥା ମାଙ୍କର ସଂସ୍କୃତି ଗବେଷକ, ଜଣେ ଲେଖକ ମଧ୍ୟ। ଏ ଯୋଉ ଆମର ପ୍ରୟାସ ଗୋଟେ ଜାରି ରହିଛି ଅଦିତି ସାଇ ମ୍ୟୁଜିକର, ପ୍ରଥମ ସିଜନ ଗଲା ବର୍ଷ ସରିଥିଲା, ଏବେ ବର୍ତ୍ତମାନ ସିଜନ 2 ଆରମ୍ଭ କରିଛୁ। ପ୍ରତ୍ୟେକ ପୁରପଲ୍ଲୀରେ ଆମ ଗଞ୍ଜାମର କଳାକୁ ନେଇକି ଆମେ ବାହାର କରୁଛୁ। ଯେଉଁମାନେ ସୁଯୋଗ ପାଉନାହାନ୍ତି, ଏଇ ଅଦିତି ସାଇ ମ୍ୟୁଜିକ ସେମାନଙ୍କୁ ନେଇକି ଆସୁଛି ଗୋଟେ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ ଆଗକୁ ନେବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ। ଆଜିର କାର୍ଯ୍ୟକ୍ରମରେ ଗୋଟେ ଆମର ପ୍ରେସ୍ ମିଟ୍ ହେଲା, ଯାହାକି ଆଗାମୀ ଦିନରେ କ'ଣ କ'ଣ କରାଯିବ। ଆସନ୍ତା 26 ତାରିଖରେ ପୁରୁଷୋତ୍ତମପୁରରେ ଅଡ଼ିସନ୍ ଅଛି। ଏମିତି ଗୋଟିଏ ଗୋଟିଏ ଡେଟ୍ ନିର୍ଦ୍ଧାରଣ ହେଇଛି। ଆଉ କିଛି ଯଦି ଆମକୁ ସୁଯୋଗ ମିଳିଲା ବା ସାହାଯ୍ୟ ସହାନୁଭୂତି ଆପଣମାନଙ୍କର ମିଳିଲା, ନିଶ୍ଚିତ ଭାବେ ଆହୁରି କିଛି ମଧ୍ୟ ଅଡ଼ିସନ୍ କରିବୁ ସାରା ଗଞ୍ଜାମ ଜିଲ୍ଲାରେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଆମ ଗଞ୍ଜାମର ସଂସ୍କୃତି ବା ଗଞ୍ଜାମର କଳାକୁ ଯୋଉ ଲୁକାୟିତ ହେଇକି ରହିଛି, ବଣମଲ୍ଲି ବଣରେ ଫୁଟିକି ପଡ଼ିଯାଉଛି, ତାର ଯୋଉ ବାସ୍ନାକୁ, ତାର ସ୍ୱାଦକୁ ଆହରଣ କରିବା ପାଇଁ, ବାହାର କରିବା ପାଇଁ, ତାଙ୍କୁ ସୁଯୋଗ ଦେବା ପାଇଁ ଏଟା ଗୋଟେ ମୁଖ୍ୟ ପ୍ରୟାସ, ମୁଖ୍ୟ ସ୍ରୋତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।